ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କଣ ରହିଛି ଆଜିର ମୁଖ୍ୟ ଖବର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦଳାଇସାହି କଲାଙ୍ଗ ପଞ୍ଚାୟତ ସଲଗନ ମାଲିସାହି ଗ୍ରାମର ତିନିଦୋଳ ପଡ଼ିଆଠାରେ ଯଥା ଖଙ୍ଗୁରିଆ ପଞ୍ଚାୟତ ଅଧୀନରେ ଥିବା 26ର ସମସ୍ତ ଠାକୁର ତିନିଦୋଳ ଦିନ ଏକତ୍ରିତ ହୋଇଥାନ୍ତି। 2 ଦିନ ଧରି ଯାତ୍ରା ହୋଇଥାଏ। ଏଠାରେ ସୋମନାଥ ଦେବ ରାଜା ଭାବରେ ବିବେଚନା ହୋଇଥାନ୍ତି। ବିଭିନ୍ନ ଦୋକାନ ଯଥା ଷ୍ଟେସନାରୀ, ଖେଳନା, ଜଳଖିଆ, କଂସା, ଲୁହା, ଚାଟ, ଚୁଡ଼ି, ଡ୍ରେସ୍, ବହି ଦୋକାନ ସହିତ ପିଲାଙ୍କ ମଜାଦାର ଦୋଳି ପଡ଼ିଥାଏ। 2 ଦିନ ଯାତ୍ରା ହେଲା ପରେ ରାତ୍ରରେ ସମସ୍ତ ଠାକୁର ଏକାଠି ହୋଇ ଭୋଗ ଖାଇ ଏହା ଏକ ମହାମିଳନ ହୋଇଥାଏ। ତାପରେ ସ୍ୱସ୍ଥାନକୁ ପ୍ରତ୍ୟାଗମନ କରିଥାନ୍ତି। ମାତ୍ର ଏ ବର୍ଷ କୋଭିଡ କଟକଣା ହେତୁ କେବଳ ଠାକୁରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ପଡ଼ିନଥିଲା। କୋଭିଡ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।